ଓଡ଼ିଶା ନ୍ୟୁଜ୍ର ମହାପ୍ରଭାବ। ପାରାଦୀପ ଉପକଣ୍ଠ ଗଡ଼ ଗ୍ରାମରେ ଥିବା ଅସହାୟ ବିଷ୍ଣୁ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଲାଇଭ୍ ଓଡ଼ିଶା ନ୍ୟୁଜ୍ ଏହାକୁ ପ୍ରଥମେ ପ୍ରସାରଣ କରିଥିଲା। ଖବର ପାଇ ଧୀରେ ଧୀରେ ବଢ଼ିଲା ସହାୟତାର ହାତ। ବିଷ୍ଣୁ ଦୀର୍ଘ 25 ବର୍ଷ ହେବ ଏଭଳି ଦୁଃଖ ଆଉ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ତାଙ୍କୁ ଅନେକ ସାହାଯ୍ୟର ହାତ ବଢ଼ାଇଛନ୍ତି।
ମୋର ଲାଇଭ୍ ଓଡ଼ିଶାକୁ ଧନ୍ୟବାଦ, ଆଦର୍ଶ ପ୍ରୟାସକୁ ଧନ୍ୟବାଦ। ମୋ ଦେହ ଅସୁସ୍ଥ ଥିବାରୁ ମୁଁ ଏତିକି ସହଯୋଗର ହାତ ବଢ଼ାଇଛି। ବହୁତ ସାହାଯ୍ୟ କରୁଛନ୍ତି ଲାଇଭ୍ ଓଡ଼ିଶା, ପଇସା ପତ୍ର ଦେଇ ମୋତେ ଏତିକି ଉତ୍ସାହିତ କରୁଛନ୍ତି।
ଲାଇଭ୍ ଓଡ଼ିଶାକୁ ମୋର ଧନ୍ୟବାଦ। ସେ ଆଜି ଯେଭଳି ଏ କାର୍ଯ୍ୟ କରିଛି ବା ଗୋଟେ ଗରିବ ଲୋକକୁ ବଞ୍ଚାଇ ଦେଇଛି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୁଁ ଦେଉଛି। ଆଉ ମଧ୍ୟ ପାରାଦୀପର ସ୍ୱେଚ୍ଛାସେବୀ ସଂଗଠନ ମାନଙ୍କୁ ମୋର ମଧ୍ୟ ଅନେକ ଶୁଭେଚ୍ଛା। ଯାହା ହେଉ, ତାଙ୍କର ଆଦର୍ଶ, ତାଙ୍କର କାମ ବହୁତ ଆମକୁ ଭଲ ଲାଗିଛି। ସେ ଯେତିକି ଯାହା ହେଉ ସାହାଯ୍ୟ କରିଥିବାରୁ ଆମେ ଅନେକ ଖୁସି।
ପାରାଦୀପର କେତେଜଣ ଉଦୀୟମାନ ଯୁବକ ସ୍ୱେଚ୍ଛାସେବୀ ସଂଗଠନ ଆଦର୍ଶ ପ୍ରୟାସ ଓ ପାରାଦୀପ କର୍ମଚାରୀ ଶ୍ରମିକ ମିଳିତ ମଞ୍ଚର ଯୁବ ସଦସ୍ୟମାନେ ନିଜ ଭିତରେ ଅର୍ଥ ଆଦାୟ କରି 9000 ଟଙ୍କା ସାହାଯ୍ୟ ରାଶି ଯୋଗାଇଛନ୍ତି।
ଆମେ ପ୍ରଥମେ ମୋ ଗାଁରେ ଏଇ ଯେଉଁ ପିଲାଟି ଅଛି ବିଷ୍ଣୁ ମଲ୍ଲିକ, ତାର ସେ ଜଳ ଉଦର ରୋଗରେ ପୀଡ଼ିତ ଏବଂ ତାର ମଧ୍ୟ ଲିଭର ଫଙ୍କସନ୍ କରୁନି। ସେଥିପାଇଁ ଯେତେବେଳେ ମୁଁ ଶୁଣିଲି ଆଦର୍ଶ ପ୍ରୟାସ ବୋଲି ଗୋଟେ ସଂଗଠନ ଅଛି ଏବଂ ତାଙ୍କର ସହଯୋଗ ମୁଁ ଲୋଡ଼ିଲି। ତାଙ୍କର ଚେଷ୍ଟା ଏବଂ ସହଯୋଗ ଏବଂ ମିଳିତ ଶ୍ରମିକ ମଞ୍ଚ ତାଙ୍କର ମଧ୍ୟ ସାହାଯ୍ୟ ସହଯୋଗ ରହିଲା। ଆଜି ସେମାନଙ୍କ ସମସ୍ତଙ୍କ ସହଯୋଗରେ ଆମେ ସମସ୍ତେ ଆସି ଏ ଯେଉଁ ବିଷ୍ଣୁ ମଲ୍ଲିକ ଆମେ ସାହାଯ୍ୟ ସହଯୋଗ ହାତ ବଢ଼େଇଲୁ ଏବଂ ଆର୍ଥିକ ସାହାଯ୍ୟ ଦେଲୁ। ଆଉ ମଧ୍ୟ ତାର ଚେଷ୍ଟା କରୁଛୁ ଆମେ ସମସ୍ତେ ଯେ ଆସନ୍ତା ଆମର ଯେଉଁ ଆମର ପୁଟପର୍ତ୍ତିରେ ଯେଉଁ ଅଛି, ଯେଉଁ ମେଡ଼ିକାଲ ଅଛି, ସେଠି ମଧ୍ୟ ଆମର ପ୍ରଶାନ୍ତି ବଳରାମ ଯେଉଁ ମେଡ଼ିକାଲ, ତାକୁ ମଧ୍ୟ ଆମେ ସେଠି ଟ୍ରିଟମେଣ୍ଟ କରିବୁ ବୋଲି ତାକୁ ପ୍ରତିଶ୍ରୁତି ଦେଇଛୁ। ଏବଂ ଆମ ସରକାର ସ୍ତରରେ ଆମର ଯେଉଁ ଅଛି କୁଜଙ୍ଗ ବ୍ଲକରେ ଯେତେବେଳେ ଆମର ଗ୍ରିଭାନ୍ସ ଡେ ହେବ କଲେକ୍ଟରଙ୍କର, ସେଠି ମଧ୍ୟ ମୁଁ ତାକୁ ନେଇକି ଯିବି। ଏଠି ଯେଉଁ ପେରିଫେରାଲ ଡେଭଲପମେଣ୍ଟରେ ଯେଉଁ ସବୁ ବିଭିନ୍ନ CSR ଆକ୍ଟିଭିଟିରେ ଯେଉଁ ବିଭିନ୍ନ ଶିଳ୍ପାନୁଷ୍ଠାନ ଅଛି, ତାଙ୍କ ଦ୍ୱାରା ଏଠି ବିଭିନ୍ନ ଯେଉଁ ବିଷାକ୍ତ ଗ୍ୟାସ୍ ବାହାରୁଛି, ତା ଦ୍ୱାରା ଲୋକମାନେ ବହୁତ କ୍ଷତି ହେଉଛନ୍ତି ସେ ବିଷାକ୍ତ ଗ୍ୟାସ୍ ଦ୍ୱାରା। ତେଣୁ ଆମେ ମଧ୍ୟ ତାଙ୍କର ସାହାଯ୍ୟ ସହଯୋଗ ନେବୁ। ଏଠି ପେରିଫେରାଲ ଡେଭଲପମେଣ୍ଟ ଯେତେ ସବୁ ଶିଳ୍ପାନୁଷ୍ଠାନ ମାନ ଗଢ଼ି ଉଠିଛନ୍ତି, ତେଣୁ ତାକୁ କେମିତି ଆମେ ତାକୁ ଚିକିତ୍ସା କରି ତାକୁ ଯେମିତି ସାଧାରଣ ଜନଜୀବନ ସେ ଯେମିତି ବ୍ୟବସ୍ଥା ଭିତରେ ସେ ଚଳପ୍ରଚଳ କରିପାରିବ, ସୁସ୍ଥ ହେବ, ସେଥିପାଇଁ ମୁଁ ସମସ୍ତଙ୍କର କାମନା କରୁଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଆମେ ଜାଣିବାକୁ ପାଇଲୁ ଯେ ପାରାଦୀପ ଗଡ଼ର ବିଷ୍ଣୁ ମଲ୍ଲିକ, ଯିଏକି ଦୁରାରୋଗ୍ୟ ବ୍ୟାଧିରେ ଆକ୍ରାନ୍ତ, ସେ ନିଜର ଅର୍ଥ ଅଭାବରୁ ସେ ନିଜର ଚିକିତ୍ସା କରାଇ ପାରୁନାହାନ୍ତି। ସେଥିପାଇଁ ଆମେ ଦୁଇ ସଂଗଠନ ପାରାଦୀପ ଶ୍ରମିକ କର୍ମଚାରୀ ମିଳିତ ମଞ୍ଚ ଓ ଆଦର୍ଶ ପ୍ରୟାସ ତରଫରୁ ଆଜି ଆମେ ତାଙ୍କୁ କିଛି ଆର୍ଥିକ ଅନୁଦାନ ଦେଇଛୁ ଏବଂ ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଛୁ ଯେ ତାଙ୍କ ଚିକିତ୍ସା ନିମନ୍ତେ ଆବଶ୍ୟକ ହେଉଥିବା ଅର୍ଥ ଆଗାମୀ ଦିନରେ ଆମେ ସାହାଯ୍ୟ କରିବୁ। ଏବଂ ତାଙ୍କୁ ଅନ୍ୟାନ୍ୟ ଯେଉଁ ଶିଳ୍ପ ପ୍ରତିଷ୍ଠାନ ଯେଉଁ ଅଛି ପାରାଦୀପରେ, ସେମାନଙ୍କ ଆପଣଙ୍କ ଚ୍ୟାନେଲ୍ ଜରିଆରେ ଆମେ ଅନୁରୋଧ କରୁଛୁ, ସେମାନେ ମଧ୍ୟ ସାହାଯ୍ୟ ଓ ସହଯୋଗର ହାତ ବଢ଼ାନ୍ତୁ ଏବଂ ଏମିତି ଅସହାୟ ଲୋକ ପାଖରେ ଆସି ଠିଆ ହୁଅନ୍ତୁ।
ବିଷ୍ଣୁଙ୍କ ଦୁଇଟି ଲିଭର ଖରାପ ଥିବାବେଳେ ଅପରେସନ ପାଇଁ ଦରକାର ଲକ୍ଷ ଲକ୍ଷ ଟଙ୍କା। ଦାରିଦ୍ରତା ଭିତରେ ଧୁନ୍ଦି ହୋଇଥିବା ବା ବିଷ୍ଣୁଙ୍କ ଚିକିତ୍ସା ନିମନ୍ତେ ଆହୁରି ଲକ୍ଷାଧିକ ଟଙ୍କାର ସହାୟତା ଜରୁରୀ। ପାରାଦୀପରୁ ଜ୍ଞାନରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।